ହସ ଗୋଟେ ଓଠ ତଳ ନଈର ନାଁ, ମୋର ଗୋଟିଏ ବୋଲି ମନ ମୁଁ ଦେବି କାହାକୁ। ଏଭରଗ୍ରିନ୍ ଗୀତ ସେ ଗୀତ। ହଁ, ଯେ ରାଜାରକୁ ରାଜାର ପରିଚୟ ସେ ଗୀତ ନିଶ୍ଚୟ ଦେଇଛି, ଏଇଟା ମୁଁ ମାନୁଛି। ଆଉ ସେ ଗୀତ ବହୁତ ହି ସୁନ୍ଦର ଥିଲା। ଆଉ ମୋତେ ଭାଇ ବି କହିଲେ, ଗୋଟେ ଗୀତ ମାରିଦେଲୁ ଆଉ ଗୋଟେ ବଢ଼ିଆ ଚାନ୍ସ ଗୀତ ମାରିଦେଲୁ, ହିଟ୍ ହେଇଗଲା। ଆଉ ସବୁଠୁ ବଡ଼ ବ୍ରେକ୍ ମୋତେ ମିଳିଥିଲା ତାପରେ ସାକ୍ଷୀ ରହିଲା ସିଂହଦ୍ୱାର, ସଞ୍ଜୟ ଭାଇଙ୍କ ପାଇଁ। ଆଉ ସେଥିରେ ପୁରା ଶ୍ରେୟ ମୁଁ ଦେବି ଷ୍ଟୁଡ଼ିଓ ପାୟଲ ଟୁକୁନା ଭାଇକୁ। ଯଦି ମୁଁ ଟୁକୁନା ଭାଇ ପାଖରେ ଫଟୋ ମୋର ଅଜାଣତ ରହିନଥାନ୍ତା, ଆଉ ଯଦି ସେଦିନ ମୁଁ ଟଙ୍କା ଦେଇକି ସେ ଫଟୋ ନେଇ ଆସିଥାନ୍ତି, ତାହେଲେ ମୁଁ ଆଜିକା ଡେଟ୍ରେ ଆଜ୍ଞା ଆପଣଙ୍କ ଆଗରେ ଠିଆ ବି ହେଇପାରିନଥାନ୍ତି।
ଥିଲା ବୋଲି?
ହଁ, ମୁଁ ପଇସା ନଥିଲା ପାଖରେ, ମୁଁ ତେଣୁ ତାକୁ ଦେଇପାରିନଥିଲି। ସେଦିନ ମୋର ସେ ପଇସା ପାଖରେ ନଥିଲା। ମୁଁ ଟୁକୁନା ଭାଇଙ୍କ ପାଖରେ ଫଟୋ ଉଠେଇଥିଲି। ଆଉ ତାଙ୍କର ସେତେବେଳେ 500 ରହୁଥିଲା, ସେତେବେଳେ 500 ଓନ୍ଲି, ମୁଁ ଦେଇପାରିନଥିଲି। ଆଉ ମୁଁ ତାପରେ ପଳେଇ ଆସିଥିଲି। +2 ମୋର ଏକ୍ଜାମ୍ ଥିଲା, ମୁଁ ପଳେଇ ଆସିଥିଲି। ସଞ୍ଜୟ ଭାଇ ମୋତେ ସେଠି ଖୋଜିଛନ୍ତି ଆଉ ଟୁକୁନା ଭାଇ ଦେଖିଛନ୍ତି, ଗୋଟେ ଫଟୋ ଅଛି ଦେଖ। ସେଠୁ ମୋତେ ସେ ପାଇକି ସେ ମୋତେ କଣ୍ଟାକ୍ଟ କରିଥିଲେ। ତାର ଜଷ୍ଟ କିଛି ଦିନ ପୂର୍ବରୁ ମୁଁ ପେପରରେ ବାହାରିଛି ଫଟୋ, ମାନେ ଧରିତ୍ରୀରେ ବାହାରିନି, ସେ ରବିବାର ପେପର ବାହାରେ, ସେଥିରେ ବାହାରିଛି ଯେ, ହଁ, ମଡ଼େଲ ପେଜ୍ ବାହାରିଛି ଯେ ସାକ୍ଷୀ ରହିଲା ସିଂହଦ୍ୱାର ପିକ୍ଚରରେ ମୁହୂର୍ତ୍ତ ହେଇଗଲା। ଆଉ ସେଠି ମୁଁ ପଢ଼ୁଛି, ମୋ ବୋଉକୁ ମୁଁ କହୁଛି, ଗୋଟେ ବଢ଼ିଆ ପିକ୍ଚରଟେ ବୋଉ ଆସୁଛି, ଆଉ ଏଥିରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ମା ମିଶ୍ର, ଏ ଭରପୁର ଷ୍ଟାର। ପୁଣି ଲେଖା ହେଇଛି ଯେ ହିରୋ ହିରୋଇନ ନୂଆ ଅଛନ୍ତି ଏଥିରେ, ସେମାନେ କିଏ, ମାନେ ସେ ଦୁଇଟା କିଏ, ମାନେ ସେ ଦୁଇଟା କିଏ? ସେଠି ପଢ଼ୁଥିବା ଲୋକଟା ମୁଁ ଥିଲି। ଭୋର ଭୋର ମୋତେ ଫୋନ୍ କରୁଛନ୍ତି, କିଏ ରାଜା କହୁଛ? ମୁଁ ସଞ୍ଜୟ ନାୟକ କହୁଛି। ମୁଁ କହିଲି, ହଁ। ମୁଁ କାହିଁକି କହିବି ସଞ୍ଜୟ ନାୟକ ମୋତେ ଫୋନ୍ କରିବେ ବୋଲି? ମୁଁ ତାଙ୍କୁ କେବେ ଦେଖା ବି କରିନି। ମୁଁ କହିଲି, ହଁ କୁହ।
ମାନେ ବଡ଼ କଥା।
ହଁ, ମୁଁ କହିଲି, ହଁ କୁହ। ନା, ତୁମେ ଆସିପାରିବ? ସେତେବେଳେ ମୁଁ ଏକ୍ଜାମ୍ ଦେଉଥାଏ +2। ମୁଁ କହିଲି, ଏখাନେ ଯଦି କହିବି ନା ବୋଲି, ତାହେଲେ ଏ ମୋର ସୁଯୋଗଟା ହାତରୁ ଯିବ। ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିବାର ଟୋଟାଲ୍ ଶ୍ରେୟ, ପୁରା ଶ୍ରେୟ ମୁଁ ପ୍ରଥମେ ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ, ମୁଁ ଚିତ୍ତରଞ୍ଜନ ସିଂ ତା ନାଁ, ତାକୁ ଚିତ୍ତକୁ ଦେବି। ଯଦି ମୋ ଲାଇଫ୍ରେ ଚିତ୍ତ ବୋଲି ଗୋଟେ ସାଙ୍ଗ ନଥାନ୍ତା, ତାହେଲେ ମୁଁ କେବେ ବି ଇଣ୍ଡଷ୍ଟ୍ରିରେ ନଥାନ୍ତି। ମୁଁ ଯେତେବେଳେ ସ୍କୁଲ ଡ୍ରାମା କରିବା ହଉ ବା ଆମର ଛୋଟ ଛୋଟ ସିରିଏଲ୍ ହଉ, ସେ ମୋତେ କୁହେ, ରାଜା, ତୁ ଗୋଟେ ଟିକେ ହିରୋ ଭଳିଆ ଦେଖାଯାଉଛୁ। ମୁଁ ମୋ ନିଜକୁ ଦେଖେ, ମୁଁ ଆଉ କେଉଁ ଏଙ୍ଗେଲରେ ହିରୋ ଭଳିଆ ଦେଖାଯାଉଛି? ମୁଁ ଏମିତି ମୁଣ୍ଡ ପାତେଇ କୁଣ୍ଡେଇଥିବି, ନର୍ମାଲ ସିମ୍ପଲ୍ ସାର୍, ଘରୁ ବାହାରକୁ ବାହାରେନି, ୟାକୁ କେଉଁ ନଜରରେ ମୁଁ ତାକୁ ହିରୋ ଲାଗିଲି? ମୁଁ ଚିତ୍କାର କରି ଡରାଏ ନାହିଁ କି ହାତ ଗୋଡ଼ ବାଡ଼େଇ ଧମକ ଦିଏ ନାହିଁ। ମୁଁ ସାପ ପରି ଧୀରେ ଧୀରେ ଆସେ, ଆଉ ଯାହାକୁ ଚୋଟ ମାରେ ସିଏ ମରିବା ପାଇଁ ବି ସମୟ ପାଏ ନାହିଁ। ତୁମେ କ'ଣ ଭାବିଥିଲ ଆଁ ରାୟ ଚୌଧୁରୀ, ତମେ କେବଳ ଭାବ ବିହ୍ୱଳ ହେଇଯିବ, ମତେ ରକ୍ଷା କର, ତାକୁ ଟିକେ ରକ୍ଷା କର।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସମସ୍ତଙ୍କର ଇଣ୍ଟରଭ୍ୟୁ ନିଏ, କିନ୍ତୁ ଗୋଟେ ହିରୋ ବାବୁଙ୍କର ମୁଁ ଇଣ୍ଟରଭ୍ୟୁ କେବେ ନେଇପାରିନଥିଲି ପ୍ରଥମରୁ। ତ ଆଜି ମୋତେ ସେ ଇଣ୍ଟରଭ୍ୟୁ ଦେଲେ। 7-8 ବର୍ଷ ଲାଗିଗଲା, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ମାନେ ସନି ଦେଓଲ ସାର୍ଙ୍କର ଯେଉଁ ଡାଇଲଗ୍ ଥିଲା, ସେଇ ଡାଇଲଗ୍ଟି ମୁଁ କହିଲି। ଆଉ ଫାଇନାଲି ଆଜି ଭାଇ ମୋତେ ଆଜି ସୁଯୋଗ ଦେଲେ। 8 ବର୍ଷ ଲାଗିଗଲା। ଆମ ଗହଣରେ ଅଛନ୍ତି ଓଲିଉଡ଼ର ସମସ୍ତଙ୍କର ଫେଭରେଟ୍, ହୃଦୟର ରାଜା, ମାନେ ଆମର ରାଜା ଭାଇ। ତାଙ୍କର ଭଲ ନାଁ ହେଉଛି ପ୍ରଭାସ ଭାଇ। ଆସନ୍ତୁ କଥା ହେବା। ହ୍ୟାଲୋ ରାଜା ଭାଇ, କ'ଣ ଖବର, କେମିତି ଅଛନ୍ତି?
ବହୁତ ଭଲ ଅଛି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଖୁସି ଲାଗୁଛି ଯେ ଶ୍ରୀରାମ ସହିତ ମୋର ଇଣ୍ଟରଭ୍ୟୁ ହେଉଛି। ଆଉ ଏକଦମ ଠିକ୍ କଥା ସେ କହିଲା ଯେ 7 ବର୍ଷ ଲାଗିଗଲା, ତା ପଛରେ ବହୁତ କିଛି କାରଣ ଅଛି, ସେଟା ସିଏ ନିଶ୍ଚୟ ଜଣେଇବେ ଆପଣଙ୍କୁ କାହିଁକି ଲାଗିଗଲା ଏତେ ବର୍ଷ।
ତେବେ ଆଜି ମୋତେ ସୁଯୋଗ ଦେଲେ, ବହୁତ ଖୁସି ଲାଗୁଛି। ଗୋଟେ ଗୀତରୁ ମୁଁ ଷ୍ଟାର୍ଟ କରୁଛି। ମୋର ଗୋଟିଏ ବୋଲି ମନ ମୁଁ ଦେବି କାହାକୁ। ତଣ୍ଟି ବସିଛି, ମୁଁ ଗୀତ ଗାଇପାରୁନି, କିନ୍ତୁ ଗୀତଟି ଗାଇଲି। ସେଇ ଗୀତର ମୁଖୁଡ଼ା କିଛି ହେଇଯାଉ ଭାଇ, ସାରା ଓଡ଼ିଶାବାସୀ ଭାଇ ଦେଖୁଛନ୍ତି।
ନାଇଁ, ମୁଁ ସେଇଟା କହିବିନି। ସେଇଟା ମୋର ପ୍ରଥମ ଫିଲ୍ମ ଥିଲା ସାକ୍ଷୀ ରହିଲା ସିଂହଦ୍ୱାର, ଯେଉଁଥିରେ କି ମୁଁ ହିରୋ କରିଥିଲି। ମୋ ଏଗେନଷ୍ଟରେ ଥିଲା ଗୁନଗୁନ ଥିଲା।
ଆଚ୍ଛା, ସେଇ ଗୀତରେ କ'ଣ ଖାଲି ଆପଣ ଖାଲି ଏମିତି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କଲା ଭଳିଆ ଚାଲିକି ଯାଉଥିଲେ ଆଗ ଆଡ଼ୁ ପଛ ଆଡ଼ୁ, ଡ୍ୟାନ୍ସ କାହିଁ ନଥିଲା ଭାଇ?
ଆରେ, ସେଥିରେ ଡ୍ୟାନ୍ସ ଥିଲା ନା, ସେଥିରେ ମୋ ହିରୋଇନ୍ ନାଚୁଥିଲା ନା, ଆଉ ହିରୋଇନ୍ ଭାବୁଥିଲା ମୋ ବିଷୟରେ, ଆଉ ମୁଁ କେମିତି ନାଚିବି ସେଠି? ଆଉ ହଁ, ସେଟା ଇଣ୍ଟ୍ରୋଡକ୍ସନ୍ ଥିଲା ମୋର।
ତେଣୁ ମୋର ପୁରା ଗୀତ ସାରା ଦେଖେଇଛି, ପଛପଟୁ ଦେଖେଇଲା। ଯେତେ ଗୀତ ସରିଲା ମୁଁ ଠିଆ ହେଇଛି ଆଉ।
ଆଚ୍ଛା, ମୁଁ କୁଆଡ଼େ ଖବର ପାଇଛି ସେଇ ସମୟରେ କୁଆଡ଼େ ଅନେକ ସୁନ୍ଦରୀମାନଙ୍କୁ ଆପଣଙ୍କର ମନ ଦେଇଥିଲେ। ଏଇଟା ସତ ନା ମିଛ? ଗୋଟେ ବୋଲି ମନ କହିକି 500 ମନ କଣ ଦେଇଥିଲେ?
ମାତ୍ର 500 ମନ।
500 ମନକୁ ମାନେ ସମ୍ଭାଳିବା ଭାରି କଷ୍ଟ ନା, 500 ବହୁତ ହେଲାଣି।
ନିଶ୍ଚୟ ସେମିତି ସେତେବେଳେ ତ ସେମିତି ଘଟଣା ଘଟିଛି। ସେତେବେଳେ ତ ଲେଟର ସବୁ ଆସିବା ଆରମ୍ଭ ହେଲା, ବହୁତ ସାରା ଲେଟର ଆସିଛି। ଯେତେବେଳେ ଆମର ଗୋଟେ ମ୍ୟାଗାଜିନ୍ ବାହାରିଥିଲା, ସେତେବେଳେ ଗୋଟେ ଆସୁଥିଲା ଚିତ୍ରଲିପି ବୋଲି ମ୍ୟାଗାଜିନ୍ ବାହାରୁଥିଲା। ସେତେବେଳେ ସେ କ'ଣ ହେଇଛି ନା, ଆମର ଡିଟେଲ୍ ସବୁ ଦେଇ ଦିଆଯାଏ ଆଡ୍ରେସ୍ ସହିତ। ଗୁଡ଼ାଏ ଚିଠି ସବୁ ଆସିବା ଆରମ୍ଭ ହେଲା। ମାନେ ସେତେବେଳେ ମୁଁ ଜାଣିଲି ଆକ୍ଚୁଆଲି ସେଲିବ୍ରିଟି କ'ଣ, ଫ୍ୟାନ୍ ଫଲୋଅର୍ସ କ'ଣ। ମାନେ ନୟାଗଡ଼, କେନ୍ଦ୍ରାପଡ଼ା, କେଉଁଠୁ କେଉଁଠୁ ପିଲାମାନେ ସମସ୍ତେ, ଝିଅମାନେ ମାନେ ଚିଠି ଦେଇଥାନ୍ତି, ବହୁତ ସାରା ଚିଠି।
ଆପଣ ଉତ୍ତର କ'ଣ ଦେଇଥିଲେ?
ମୁଁ ପ୍ରାୟତଃ ମୋ ନମ୍ବର ବି ସେଥିରେ ଥିଲା।
ଜାଣିକି ବୋଧେ ନମ୍ବର ଦେଇଥିଲେ?
ନାଇଁ, ସେ ଚିତ୍ରଲିପିରେ ପ୍ରାୟତଃ ସମସ୍ତ ନମ୍ବର ଦେଇ ଦିଆଯାଏ। ସେଥିପାଇଁ ଦେଇଥାନ୍ତି ଯେ ଡିରେକ୍ଟର ମାନେ କଣ୍ଟାକ୍ଟ କରିବେ। କିନ୍ତୁ ତାକୁ ଡିରେକ୍ଟର ମାନେ ତ କଣ୍ଟାକ୍ଟ କରନ୍ତି କରନ୍ତି, ଅନେକ ଲୋକ ବି କଣ୍ଟାକ୍ଟ କରନ୍ତି। ଆଚ୍ଛା, ଏବେ କ'ଣ ଖାଇଲ, ଏବେ କ'ଣ କରୁଛ, କିଏ କହୁଛନ୍ତି? ନା, ମୁଁ ଆପଣଙ୍କ ଜଣେ ଫ୍ୟାନ୍ କହୁଛି। ସେତେବେଳେ ଜିନିଷଟା ଏତେ ଲାଗେନି, ଯେତେବେଳେ ଆମେମାନେ ପିକ୍ରେ ଥାଉ, ଯେ ସେମାନଙ୍କ ହୃଦୟ କ'ଣ, ସେମାନଙ୍କ ଭଲ ପାଇବାଟା କେତେ ଜୋର ଥାଏ। କିନ୍ତୁ ସମୟକ୍ରମେ ତାଙ୍କର ଭଲ ପାଇବା ପାଇଁ ହିଁ ମୋତେ ଗୁଡ଼ାଏ କାମ ମିଳିଥିଲା ଆଉ ଆଜି ମୁଁ ଆପଣଙ୍କ ହୃଦୟରେ ମୁଁ ଅଛି।
ଆଚ୍ଛା, କାହା ପ୍ରେମରେ ପଡ଼ିନାହାନ୍ତି ଆପଣ ସେ ସମୟରେ, ଯିଏ ନମ୍ବର କଲ୍ କରିକି କହିଥିବେ?
ନାଇଁ, ପ୍ରେମରେ ନାଇଁ। ସବୁବେଳେ ସେଇ ଜିନିଷଟା ମୋର ମାଇଣ୍ଡରେ କେବେ ଆସିନି ଯେ ପ୍ରେମ ଭିତରେ ପଡ଼ିବା ବା ମୁଁ କାହାକୁ ପ୍ରେମ କରିବା, କାହିଁକିନା ସେଇଟା ଗୋଟେ କାମ ଭିତରେ ବ୍ୟସ୍ତ ଭିତରେ ଥାଏ ସବୁବେଳେ। ସେ ଘର ଭିତରେ ସେମିତି କିଛି ପରିବେଶ ଆମର ନଥାଏ ସେ ସମୟଟା ଭିତରେ। ହଁ, ଅନେକ ଲୋକଙ୍କୁ ପ୍ରେମରେ ପକେଇଛି ସତ। ଭଲ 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 ପାଇବାରେ ପକେଇଛି।
ମାନେ ଆମର ଅଭିନେତ୍ରୀ କିଛି ଅଛନ୍ତି କି?
ନାଇଁ, ମାନେ ମୁଁ ସେ ପ୍ରେମ କଥା କହୁନି, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମୁଁ ଏଇ ବିଷୟରେ କହୁଛି।
ତାହେଲେ ସେଇ ଗୀତ କିଛି ମୁଖଡ଼ା ହେଇଯାଉ, ମୋର ଗୋଟିଏ ବୋଲି ମନ ମୁଁ ଦେବି କାହାକୁ।
ହଁ, ଏଇଟା ଆକ୍ଚୁଆଲି ଝିଅ ଭଏସରେ ଥିଲା ଏଇଟା।
ଏଇଟା ଆପଣଙ୍କ ଟୋନରେ ଗାଆନ୍ତୁ।
ମୋର ଗୋଟିଏ ବୋଲି ମନ ମୁଁ ଦେବି କାହାକୁ।
ଆପଣ ଭାଉଜଙ୍କୁ ତ ପୁରା ମନ ଦେଇଛନ୍ତି, ଆଉ ମନ କାହାକୁ ଦେବେ?
ଭାଉଜକୁ ମନ, ହଁ।
ତମେ ଦେଇନାହାନ୍ତି ମନ ନା କଣ?
ହଁ, ଦେଇଛି। ନାଇଁ, ବହୁତ ମାନେ ସେଟା କହିବାର ଅଛି ଯେ ଭାଉଜକୁ ମନ ଦେବି ନ ଦେବି, ଭାଉଜ ତ ଭାଉଜ ଆଉ।
ଆଚ୍ଛା ଭାଇ, ଆଉ ଗୋଟେ ବହୁତ ବଢ଼ିଆ ଗୀତ ଥିଲା, ହସ ଗୋଟେ ଓଠ ତଳ ଗାରନା, ସେ ଗୀତରେ ବହୁତ ବଢ଼ିଆ ନୃତ୍ୟ କରିଥିଲେ। ଆପଣଙ୍କର ଯୋଉ ଲୁକ୍ସର ଯୋଉ ଏକ୍ସପ୍ରେସନ ବହୁତ ବଢ଼ିଆ କରିଥିଲେ।
ହଁ, ସେ ଗୀତ ବିଷୟରେ ବି ବହୁତ ବହୁତ କିଛି ଅଛି କଥା। ସେ ଗୀତ ଯେତେବେଳେ ସେ ଫିଲ୍ମ ଯେତେବେଳେ ଆରମ୍ଭ ହେଲା, ସଞ୍ଜୟ, ପ୍ରାୟତଃ ସେଇଟା ସଞ୍ଜୟ ଭାଇଙ୍କର ହିଁ ଫିଲ୍ମ ଥିଲା, ସଞ୍ଜୟ ନାୟକଙ୍କର। ସେ ଫିଲ୍ମରେ ମୋତେ କହିଲେ ଗୋଟେ ବହୁତ ବଢ଼ିଆ ଗୀତଟେ ଅଛି। ମୁଁ ବି ଜାଣିନି। ମୋତେ ସେତେବେଳେ ସଞ୍ଜୟ ଭାଇ କୁହନ୍ତି ଯେ କୌଣସି ପିକ୍ଚର ବିଷୟରେ ମୁଁ ତାଙ୍କୁ କେବେ କରିବିନି ବୋଲି କୁହେ, ଏଇଟା କରିବିନି, ସେଇଟା କରିବିନି, ତାଙ୍କୁ କେବେ ମୁଁ ସେଇଟା କେବେ କିଛି କୁହେ ନାହିଁ। ଆଉ ସେ ଜାଣିଥାନ୍ତି ଯେ ହଁ, ମୁଁ ଆକୁ ଏଇ ଗୀତ ଦେଲେ ସେ କରିପାରିବ। ଆଉ ସେ ଗୀତ ବହୁତ ହିଟ୍ ହେଇଥିଲା, ବହୁତ ମାନେ ମାନେ ଏଭରଗ୍ରିନ୍ ହିଟ୍।
ବହୁତ ହିଟ୍। ରଖୁଛନ୍ତି।
ଏଭରଗ୍ରିନ୍ ଗୀତ। ମାନେ ସେ ଗୀତ, ହଁ, ଯେ ରାଜାରକୁ ରାଜାର ପରିଚୟ ସେ ଗୀତ ନିଶ୍ଚୟ ଦେଇଛି, ଏଇଟା ମୁଁ ମାନୁଛି। ଆଉ ସେ ଗୀତ ବହୁତ ହି ସୁନ୍ଦର ଥିଲା। ଆଉ ମୋତେ ଭାଇ ବି କହିଲେ, ଗୋଟେ ଗୀତ ମାରିଦେଲୁ ଆଉ ଗୋଟେ ବଢ଼ିଆ ଚାନ୍ସ ଗୀତ ମାରିଦେଲୁ, ହିଟ୍ ହେଇଗଲା ଆଉ।
ସେଇ ସମୟରେ କିଛି ସ୍ମୃତି ଯଦି କିଛି ମନେ ରହିଛି କୁହନ୍ତୁ। ଆପଣଙ୍କ ସାଙ୍ଗରେ ଥିଲେ ଆମର ଟ୍ୱିଙ୍କଲ ଦିଦି ଥିଲେ, ବହୁତ ବଢ଼ିଆ କେମିଷ୍ଟ୍ରି ସହିତ ଆପଣ ଡ୍ୟାନ୍ସ କରିଥିଲେ, ଆକ୍ଟିଂ କରିଥିଲେ, ସେ ମାହୋଲ ପରିବେଶ କଥା କିଛି କହିଲେ?
ହଁ, ମାନେ ସ୍ମୃତି କଲେ ତ ବହୁତ କିଛି ନିଆରା ନିଆରା ସ୍ମୃତି ଅଛି।
କୋଉଠି ସୁଟିଂ ହଉଥିଲା, କୋଉ ଜାଗାରେ?
ହଁ, ସେ ପ୍ରାୟତଃ ଆମର ସବୁ ଏକାମ୍ର ଯେଉଁ ପାର୍କ ଅଛି ଭୁବନେଶ୍ୱରରେ, ସେଠି ସୁଟିଂ ହେଇଥିଲା। ଆଉ ପ୍ରାୟତଃ ସବୁ ଭୁବନେଶ୍ୱର, କଟକ ଏଇ ଭିତରେ ସୁଟିଂ ହେଇଥିଲା। ଆଜ୍ଞା, ସବୁଠୁ ବଡ଼ କଥା ହେଲା, ଯେତେବେଳେ ସେ ସୁଟିଂ ଚାଲିଥିଲା, ଆମର ସେତେବେଳେ ସିରିଏଲ୍ ତୁଳସୀ ଚାଲୁଥିଲା। ଆଉ ତୁଳସୀରେ ଟ୍ୱିଙ୍କଲ୍ ଥିଲା ମୋର ଝିଅ କ୍ୟାରେକ୍ଟର କରୁଥିଲା, ମୁଁ ତାର ଅଙ୍କଲ କ୍ୟାରେକ୍ଟର କରୁଥିଲି। ମାନେ ସେ କ୍ୟାରେକ୍ଟରଟା ସେଇଆ ହିଁ ଥିଲା। କ୍ୟାରେକ୍ଟର ଭିତରେ ଆମେ ସେଟା କରୁଛୁ ତ ସେଥିରେ ମୋର ଇଏ ଅଛି, ଇଏ ମୋର ହିରୋଇନ୍ ହେଇଛି। ଆଉ କିନ୍ତୁ ଯେତେବେଳେ ଏଠି full romantic scene ଭିତରେ ସେଠି ସିଏ ମୋର ଝିଅ କ୍ୟାରେକ୍ଟର, ସେଠି ମୁଁ ତାଗିଦ କରୁଛି ତାକୁ। କେଉଁଠି ତୁଳସୀ ସିରିଏଲରେ ତାକୁ ମୁଁ ତାଗିଦ କରୁଛି, ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଇଏ ନାହିଁ। କିନ୍ତୁ ଏଠି ଫୁଲ୍ ରୋମାଣ୍ଟିକ୍। ତ ମୋର ସେଠି ଡିରେକ୍ଟର କହିଲେ, କ'ଣ ତୁ କରୁଛୁ, ତୁ ଗୋଟେ ଚରିତ୍ରଟାକୁ ଏମିତି କରୁଛୁ, ତୁ ଏଠି ଝିଅ ସହିତ ଏଇଆ ହେଉଛୁ, ସେୟା ହେଉଛୁ। କିନ୍ତୁ ଯାହା ବି ହଉ, ଆମର ଧନରେକୁ ଶପଥ ମୋରରେ ସେ ଗୀତ ବହୁତ ମାଇଲେଜ ଦେଇଥିଲା। ଆଉ ମୁଁ ଟ୍ୱିଙ୍କଲ୍ ବିଷୟରେ କହିବି, ଟ୍ୱିଙ୍କଲ୍ ଜଣେ ବହୁତ ଭଲ ଅଭିନେତ୍ରୀ, ବଢ଼ିଆ ଆର୍ଟିଷ୍ଟ। ଆଉ ପ୍ରାୟତଃ ସେତେବେଳେ ଆମକୁ ଭାରି ମଜା ଲାଗୁଥିଲା କରିବା ପାଇଁ, କାହିଁକି ନା ନେଗେଟିଭରେ ସୁଟିଂ ହେଉଥିଲା, କୌଣସି ପ୍ରାୟତଃ କଟ୍ ହିଁ ହୁଏ ନାହିଁ, ଆଉ ଆମକୁ ମନେ ରଖି କହିବା ପାଇଁ ସବୁ ପଡ଼େ, ଭାରି ମଜା ଲାଗୁଥିଲା କରିବା ପାଇଁ।
ଆଚ୍ଛା, ଏଇ ଗୀତ ଯେତେବେଳେ ପୁରା ହିଟ୍ ହେଲା ସାରା ଓଡ଼ିଶାରେ, ସାରା ବିଶ୍ୱରେ, ଯେଉଁ ଆମର ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସେଇ ସମୟରେ ଦର୍ଶକ କ'ଣ କୁହନ୍ତି ଯେତେବେଳେ ଦେଖା ହୁଅନ୍ତି? ଆରେ ରାଜା ଭାଇ, ରାଜା ବାବୁ, ଏଇ ଗୀତଟି ବହୁତ ବଢ଼ିଆ ଲାଗିଥିଲା, ଆମର ହୃଦୟକୁ ପୁରା ଛୁଇଁଛି।
ନାଇଁ, ମୁଁ ସେଇଟା ଫିଲ୍ କରିଛି। ମାନେ ପ୍ରାୟତଃ ମାନେ କେବେ ବି ସେଇଟା ହେଇନି ଶ୍ରୀରାମ, ଆମର ଓଡ଼ିଶାରେ ବା ଆମର ମାନେ ଯେଉଁମାନେ ଓଡ଼ିଆରେ ଆମର ଆର୍ଟିଷ୍ଟମାନଙ୍କୁ କିଛି ଅଛି, ମାନେ ଲୋକାଲିଟି କିଛି ଅଛି ଯେଉଁଟାକି ଆର୍ଟିଷ୍ଟମାନଙ୍କୁ ଦେଖିଲେ ନା ଭାରି କ୍ରେଜି ହୁଅନ୍ତି ଦେଖିବା ପାଇଁ, ମାନେ ଏକ୍ସାଇଟମେଣ୍ଟ ବଢ଼ିଯାଏ। ମୁଁ ସେଇଟା ଫିଲ୍ କରିଛି ଯେତେବେଳେ ମୁଁ ଗୋଟେ ମହୋତ୍ସବ ଯାଇଥିଲି, ଆମର ବାଙ୍କି ଯେଉଁ ମହୋତ୍ସବ ଥିଲା, ବହୁତ ସେଇ ସମୟରେ ଯାଇଥିଲି। ସେ ସମୟରେ ଏଇ ଗୀତର କ୍ରେଜ୍ ଏତେ ଥିଲା, ତ ମାନେ ମୁଁ ଏମିତି ନୁହେଁ ଯେ ମୋର ବହୁତ ହାଇଲାଇଟ୍ କରାହେଇଥିଲା ସେ ଜାଗାରେ। ତ ମୁଁ ଷ୍ଟେଜ୍ରୁ ଓହ୍ଲେଇକି ଆସିଲା ବେଳକୁ ଲୋକମାନେ ଯେଉଁ ଭଳିଆ ମୋତେ ମାନେ ହଗ୍ କରିଥିଲେ, ଯେଉଁ ଭଳିଆ, ସେତେବେଳେ ତ ସେଲ୍ଫି ନଥିଲା ଯେ ଆମେ ଉଠେଇବା ବୋଲି। ହଁ, ସେ ତ ନା, ଅଟୋଗ୍ରାଫ ବହୁତ ଦେଇଛି। ହଁ, ସେଲ୍ଫି ତ ଆସିଯାଇଛି, ଆସିଗଲାଣି ସେତେବେଳେ।
ଆପଣ କେତେ ଦେଇଥିଲେ?
ନାଇଁ, ଅଟୋଗ୍ରାଫ ତ ବହୁତ ଦିଆଯାଇଛି। ମାନେ ବହୁତ ହି ମାନେ ଏକ୍ସାଇଟମେଣ୍ଟର ସେ ସମୟ, ସେଇଟା ମୁଁ ତ ଯେଉଁ କୁହନ୍ତି ବୟାନ କରିପାରିବିନି ସେ ସବୁ।
ଆଜିକାଲି ସୋସିଆଲ ମିଡିଆରେ ପ୍ରାୟ ଯୁବପିଢ଼ିମାନେ ଯେଉଁମାନେ ନୂଆ ନୂଆ ପ୍ରେମ କରୁଛନ୍ତି, ଆପଣଙ୍କର ଏଇ ଗୀତଟି ସେମାନେ ୟୁଜ୍ କରୁଛନ୍ତି, ଷ୍ଟୋରିରେ ଲଗାଉଛନ୍ତି। ତ ସେଇ ପ୍ରେମିକ ପ୍ରେମିକାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବି, ହଁ, ପ୍ରେମ କର।
କିନ୍ତୁ ମୋ ଗୀତକୁ ନେଇକି ପ୍ରେମ କର।
ନାଇଁ, ପ୍ରେମ କର। ଆଉ ଲାଇଫରେ ପ୍ରେମ ହିଁ ଗୋଟେ ଜିନିଷ ସଫଳତାର ପ୍ରଥମ ଚାବିକାଠି। ଆଉ ମାନେ କାହାକୁ ପ୍ରେମ କରିବେ? ପରସ୍ପରକୁ ପ୍ରେମ କରିବେ ନା ନିଜର ମାନେ ସ୍ୱପ୍ନକୁ?
ପରସ୍ପରକୁ ପ୍ରେମ କରିବେ ଆଉ ନିଜକୁ
ମୁଁ କହୁଛି ନିଜର ସ୍ୱପ୍ନକୁ ପ୍ରଥମେ ପ୍ରେମ କର।
କଲେ ସେମାନେ ବହୁତ ଆଗକୁ ଯାଇପାରିବେ।
ହଁ, ପ୍ରଥମେ ନିଜ ସ୍ୱପ୍ନକୁ ପ୍ରେମ କର, ତାପରେ ପ୍ରେମିକାକୁ ପ୍ରେମ କର। ଆଉ ପ୍ରେମିକା ସବୁବେଳେ ପାଖରେ ଥିଲେ କ'ଣ ହୁଏ ନା, ସିଏ ନିଶ୍ଚୟ ଯଦି ପ୍ରେମିକା ଗୋଟେ ପାଖରେ ଥାଏ, ସେ ପ୍ରାୟତଃ ନିଜର ସ୍ୱପ୍ନକୁ ସାକାର କରିବାରେ ବହୁତ ସପୋର୍ଟ କରିଥାଏ। କିନ୍ତୁ ସେ ବିଷୟରେ ମୁଁ ଆଜିକା ଜେନେରେସନ୍ ପର ଜେନେରେସନ୍ ନୁହେଁ, ଏଇଟା ସବୁବେଳେ ଶାଶ୍ୱତ ଥାଏ। ସବୁବେଳେ ପ୍ରେମିକାଟା ସବୁବେଳେ ଚାହେଁ ଯେ ତା ଯେଉଁ ପ୍ରେମିକ ଥାଏ ସବୁବେଳେ ସଫଳତା ହେଇଥାଉ, ପାଇଥାଉ। ନାଇଁ, ଏଇଟା ସତ କଥା। ଯଦି ଏଇଟା ନାଇଁ, ଏଇଟା ସତ କଥା ଶ୍ରୀରାମ।
ସପୋର୍ଟ କରୁଛନ୍ତି।
ଯଦି ଜଣେ ଜଣେ ମାନେ ଯଦି ଜଣେ ଜଣକୁ ସତରେ ଭଲ ପାଉଥିବ ନା, ହଁ, ଯଦି ଏମିତି ଆଉ ମୁଁ କହିପାରିବିନି, ଯଦି ଏମିତି ଥାଏ ତ ସେଟା ଚଳିବ। କିନ୍ତୁ ଯଦି ସତରେ ଯଦି ଜଣେ ଜଣକୁ ଭଲ ପାଉଥାଏ, ସେ ଚାହିଁବ ଯେ ମୋର ଯିଏ ପ୍ରେମିକ ଅଛି ବା ମୋର ଯିଏ ପ୍ରେମିକା ଅଛି, ସେ ଆଗକୁ ଯାଉ, ସଫଳ ହଉ, ସେ ବହୁତ କିଛି ସୁନାମ କମାଉ, ନାଁ କମାଉ, ଟଙ୍କା ଇନକମ୍ କରୁ, ସେ ନିଶ୍ଚୟ ଚାହିଁବ। ସେ ଚାହିଁବନି ଏଇଟା, ଏ ସେ କୁଆଡ଼େ ଗଲା, ସେ କ'ଣ କରୁଛି, ସେ କୁଆଡ଼େ କୁଆଡ଼େ ପଳେଇଗଲା କି, ସେ କୁଆଡ଼େ ହଜିଗଲା କି, ଆଉ ସେ କାହିଁକି ଏପର୍ଯ୍ୟନ୍ତ କଲ୍ କରୁନି, ସେ ସେମିତି କେବେ ଭାବିବନି। ସେ ଫ୍ରି ତାକୁ ଛାଡ଼ିବ।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଭାଇ, ଆପଣ ଇଣ୍ଡଷ୍ଟ୍ରିରେ କେମିତି ଏଣ୍ଟ୍ରି କରିଥିଲେ, ଟିକେ ସେ ବିଷୟରେ କହିଲେ।
ମାନେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ତ ଏଣ୍ଟ୍ରି ମାନେ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିବାର ଟୋଟାଲ ଶ୍ରେୟ, ପୁରା ଶ୍ରେୟ ମୁଁ ପ୍ରଥମେ ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ, ମୁଁ ଚିତ୍ତରଞ୍ଜନ ସିଂ ତା ନାଁ, ତାକୁ ଚିତ୍ତକୁ ଦେବି। ଯଦି ମୋ ଲାଇଫରେ ଚିତ୍ତ ବୋଲି ଗୋଟେ ସାଙ୍ଗ ନଥାନ୍ତା, ତାହେଲେ ମୁଁ କେବେ ବି ଇଣ୍ଡଷ୍ଟ୍ରିରେ ନଥାନ୍ତି। କାହିଁକିନା ମୁଁ ବହୁତ ଲାଜକୁଳା ଥାଏ। ଆଉ ମାନେ ଏମିତି ମାନେ ଲୋକ ସହିତ ମିଶିବା, ବହୁତ ବଡ଼ ଫ୍ରେଣ୍ଡ ସର୍କଲ୍ ସେମିତି ମୁଁ କେବେ ତିଆରି କରିପାରେନି। କିନ୍ତୁ ଗୋଟେ ଥାଏନି, ଜଣେ ମୋତେ ଉତ୍ସାହିତ କରେ, ପ୍ରେରିତ କରେ, ଆଉ ସିଏ ମୋତେ ବହୁତ ପ୍ରେରିତ କରିଛି। ଆଉ ମାନେ ଇଭିନ୍ ମୁଁ ଯେତେବେଳେ ସ୍କୁଲ ଡ୍ରାମା କରିବା ହଉ ବା ଆମର ଛୋଟ ଛୋଟ ସିରିଏଲ୍ ହଉ, ସେ ମୋତେ କୁହେ, "ରାଜା, ତୁ ଗୋଟେ ଟିକେ ହିରୋ ଭଳିଆ ଦେଖାଯାଉଛୁ।" ମୁଁ ମୋ ନିଜକୁ ଦେଖେ, ମୁଁ ଆଉ କେଉଁ ଏଙ୍ଗେଲରେ ହିରୋ ଭଳିଆ ଦେଖାଯାଉଛି? ମୁଁ ଏମିତି ମୁଣ୍ଡ ପାତେଇ କୁଣ୍ଡେଇଥିବି, ନର୍ମାଲ ସିମ୍ପଲ୍ ସାର୍, ଘରୁ ବାହାରକୁ ବାହାରେନି, ୟାକୁ କେଉଁ ନଜରରେ ମୁଁ ତାକୁ ହିରୋ ଲାଗିଲି?
ସେ ଦେଖିଥିଲେ ବୋଲି ତ ଆପଣ ଏତେ ବଡ଼ ଆସିପାରିଲେ।
ହଁ, ସେତିକି କରିନି ସିଏ, ତାର ଗୋଟେ ଛେଳି ଥିଲା, ତାକୁ ସେ ବିକ୍ରି କରିକି ମୋତେ 250 ଟଙ୍କା ଦେଇଥିଲା, ତୁ ଯା ବୋଲି। ସେ ସେତିକି କରିଛି। ଆଉ ବୋଉର ବହୁତ ମାନେ ବୋଉର ମୋର ବହୁତ ସପୋର୍ଟ ଅଛି, ବାପାଙ୍କର ସପୋର୍ଟ ଅଛି, ଘର ପ୍ରତ୍ୟେକ ସଦସ୍ୟର ସପୋର୍ଟ ଅଛି। ତା ଦ୍ୱାରା ମୁଁ ବାହାରକୁ ଆସିପାରିଲି। ଆଉ ତାପରେ ମୋର ସେଠି ଅନେକ ଡିରେକ୍ଟର ଅଛନ୍ତି, ଭରତ ଦା ଅଛନ୍ତି, ଆମର ଦାଦା ଅଛନ୍ତି, ଆମର ବହୁତ ଜଣ ଅଛନ୍ତି, ଷଡ଼ଙ୍ଗୀ ଦାଦା ଅଛନ୍ତି, ବ୍ରଜ ଦାଦା ଅଛନ୍ତି। ଏମାନ ସମସ୍ତଙ୍କ ମାଧ୍ୟମରେ ମୁଁ ଆସିଲି। ସବୁଠୁ ବଡ଼ ବ୍ରେକ୍ ମୋତେ ମିଳିଥିଲା ତାପରେ ସାକ୍ଷୀ ରହିଲା ସିଂହଦ୍ୱାର, ସଞ୍ଜୟ ଭାଇଙ୍କ ପାଇଁ। ଆଉ ସେଥିରେ ପୁରା ଶ୍ରେୟ ମୁଁ ଦେବି ଷ୍ଟୁଡ଼ିଓ ପାୟଲ ଟୁକୁନା ଭାଇକୁ, ଯଦି ମୁଁ ଟୁକୁନା ଭାଇ ପାଖରେ ଫଟୋ ମୋର ଅଜାଣତ ରହିନଥାନ୍ତା, ଆଉ ଯଦି ସେଦିନ ମୁଁ ଟଙ୍କା ଦେଇକି ସେ ଫଟୋ ନେଇ ଆସିଥାନ୍ତି, ତାହେଲେ ମୁଁ ଆଜିକା ଡେଟ୍ରେ ଆଜ୍ଞା ଆପଣଙ୍କ ଆଗରେ ଠିଆ ବି ହେଇପାରିନଥାନ୍ତି।
ଥିଲା ବୋଲି?
ହଁ, ମୁଁ ପଇସା ନଥିଲା ପାଖରେ, ମୁଁ ତମକୁ ତାକୁ ଦେଇପାରିନଥିଲି। ବହୁତ ସମୟରେ କ'ଣ ହୁଏ ନା, ଆମେ ଭାବୁ ଯେ ପାଖରେ ମୁଁ ଆଜି ଅସୁବିଧାରେ ଅଛି। ଆଜ୍ଞା କିଛି ନୁହେଁ, ଆଜି ଯେଉଁଟା ଅଛି ନା ସେଇଟା ଆପଣଙ୍କ ବେଷ୍ଟ ସମୟ। ଆଜି ପାଖରେ ନାହିଁ ପଇସା, ବହୁତ ଭଲ ସମୟ। ଯଦି ପଇସା ଥାନ୍ତା ତାହେଲେ ହୁଏତ ଆଜି ଆପଣ ନଥାନ୍ତେ। ସେଦିନ ମୋର ସେ ପଇସା ପାଖରେ ନଥିଲା, ମୁଁ ଟୁକୁନା ଭାଇଙ୍କ ପାଖରେ ଫଟୋ ଉଠେଇଥିଲି। ଆଉ ତାଙ୍କର ସେତେବେଳେ 500 ରହୁଥିଲା, ସେତେବେଳେ 500 ଓନ୍ଲି, ମୁଁ ଦେଇପାରିନଥିଲି। ଆଉ ମୁଁ ତାପରେ ପଳେଇ ଆସିଥିଲି, +2 ମୋର ଏକ୍ଜାମ୍ ଥିଲା, ମୁଁ ପଳେଇ ଆସିଥିଲି। ସଞ୍ଜୟ ଭାଇ ମୋତେ ସେଠି ଖୋଜିଛନ୍ତି ଆଉ ଟୁକୁନା ଭାଇ ଦେଖିଛନ୍ତି ଗୋଟେ ଫଟୋ ଅଛି ଦେଖ, ସେଠୁ ମୋତେ ସେ ପାଇକି ସେ ମୋତେ କଣ୍ଟାକ୍ଟ କରିଥିଲେ। ତାର ଜଷ୍ଟ କିଛି ଦିନ ପୂର୍ବରୁ ମୁଁ ପେପରରେ ବାହାରିଛି ଫଟୋ, ମାନେ ଧରିତ୍ରୀରେ ବାହାରିନି, ସେ ରବିବାର ପେପର ବାହାରେ, ସେଥିରେ ବାହାରିଛି ଯେ, ହଁ, ମଡ଼େଲ ପେଜ୍ ବାହାରିଛି ଯେ ସାକ୍ଷୀ ରହିଲା ସିଂହଦ୍ୱାର ପିକ୍ଚରରେ ମୁହୂର୍ତ୍ତ ହେଇଗଲା। ଆଉ ସେଠି ମୁଁ ପଢ଼ୁଛି, ମୋ ବୋଉକୁ ମୁଁ କହୁଛି ଗୋଟେ ବଢ଼ିଆ ପିକ୍ଚରଟେ ବୋଉ ଆସୁଛି, ଆଉ ଏଥିରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ମା ମିଶ୍ର, ଏ ଭରପୁର ଷ୍ଟାର। ପୁଣି ଲେଖା ହେଇଛି ଯେ ହିରୋ ହିରୋଇନ୍ ନୂଆ ଅଛନ୍ତି ଏଥିରେ, ସେମାନେ କିଏ, ମାନେ ସେ ଦୁଇଟା କିଏ, ମାନେ ସେ ଦୁଇଟା କିଏ, ସେଠି ପଢ଼ୁଥିବା ଲୋକଟା ମୁଁ ଥିଲି ସେତେବେଳେ। ତାପରେ ପରେ ମୋତେ ସଞ୍ଜୟ ଭାଇଙ୍କ ମାନେ କଲ୍ ମୋତେ କରିଥିଲେ ଭୋର, ମୋର ଆଜି ମନେ ଅଛି, ଭୋର ଭୋର ମୋତେ ଫୋନ୍ କରୁଛନ୍ତି, କିଏ ରାଜା କହୁଛ? ମୁଁ ସଞ୍ଜୟ ନାୟକ କହୁଛି। ମୁଁ କହିଲି ହଁ। ମୁଁ କାହିଁକି କହିବି ସଞ୍ଜୟ ନାୟକ ମୋତେ ଫୋନ୍ କରିବେ ବୋଲି, ମୁଁ ତାଙ୍କୁ କେବେ ଦେଖା ବି କରିନି। ମୁଁ କହିଲି ହଁ କୁହ। ହଁ, ମୁଁ କହିଲି ହଁ କୁହ। ନା ତୁମେ ଆସିପାରିବ? ସେତେବେଳେ ମୁଁ ଏକ୍ଜାମ୍ ଦେଉଥାଏ +2। ମୁଁ କହିଲି ଏখানে ଯଦି କହିବି ନା ବୋଲି ତାହେଲେ ମୋର ସୁଯୋଗଟା ହାତରୁ ଯିବ। ମୁଁ କହିଲି ହଁ ଆସିପାରିବି। ବାପାଙ୍କୁ କହିଲି ବାପା ଯାଉଛି ଆଉ ଆସିବି। ସାଙ୍ଗେ ସାଙ୍ଗେ ଗଲି, ସଞ୍ଜୟ ଭାଇଙ୍କ ସହ ଦେଖା ହେଲା। ଆଉ ବାପାଙ୍କୁ କହିଲି ବାପା, ଆଉ ବାପା ସଞ୍ଜୟ ନା କିଛି ପଚାରିଛନ୍ତି ନା ଆକ୍ଟିଂ କ'ଣ ମୋତେ ପଚାରିଲେ, ଜଷ୍ଟ ନର୍ମାଲ୍। ମୋର ସିଧା ନେଲେ ନିର୍ମଳ ନାୟକ ଥାଆନ୍ତି, ନିର୍ମଳ ନାୟକ ଥାଆନ୍ତି, ହଁ ନା ଥାଆନ୍ତି। ସାଙ୍ଗେ ସାଙ୍ଗେ ଡ୍ରେସ୍ ଫ୍ରେସ୍ ମୋର କଷ୍ଟ୍ୟୁମ୍ ମାପ ନେଇଗଲେ। ମୋର ଲାଗୁଥାଏ ସେ ସମୟ ଗୋଟେ ଟାଇପ୍ରେ ଯେ ଅଚାନକ ମୋ ଲାଇଫ୍ରେ ଗୋଟେ କ'ଣ ଘଟଣା ଘଟୁଛି। ତାର ମୁଁ କହିଲି ଯେ ତୁମେ ଏଥିରେ ହିରୋ ହେଉଛ, 4 ଦିନ ପରେ, 2 ଦିନ ପରେ ନା 2 ଦିନ ପରେ ସୁଟିଂ ଆରମ୍ଭ। ଦେନ୍ ସୁଟିଂ ଆରମ୍ଭ ଆଜ୍ଞା। ଇଏ ଥିଲା ଗୋଟେ ଆଜି ସଞ୍ଜୟ ନାୟକଙ୍କର, ସଞ୍ଜୟ ଭାଇଙ୍କର ମାନେ ଯେଉଁ କୁହନ୍ତିନି ହାତ ନଥିଲେ କେହି ବି ମୋତେ ମୁଁ ଆସିପାରିନଥାନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ମୋ ପାଇଁ ଗୋଟେ ସୁଯୋଗ ଥିଲା। ମୁଁ ଚିତ୍କାର କରି ଡରାଏ ନାହିଁ କି ହାତ ଗୋଡ଼ ବାଡ଼େଇ ଧମକ ଦିଏ ନାହିଁ। ମୁଁ ସାପ ପରି ଧୀରେ ଧୀରେ ଆସେ, ଆଉ ଯାହାକୁ ଚୋଟ ମାରେ ସେ ମରିବା ପାଇଁ ବି ସମୟ ପାଏ ନାହିଁ। ତୁମେ କ'ଣ ଭାବିଥିଲ ଆଁ ରାୟ ଚୌଧୁରୀ? ତୁମେ କ'ଣ ଭାବିଥିଲ ମୁଁ ସବୁ ଭୁଲି ଯାଇଛି? ହାଁ ହାଁ ନା ନା ରାୟ ଚୌଧୁରୀ, ମୁଁ ଭୁଲିନି। ମୁଁ କେବଳ ସମୟକୁ ଅପେକ୍ଷା କରିଥିଲି, ଆଉ ସେ ସମୟ ଆସିଯାଇଛି। ଆଉ ଏବେ ଏ ସମୟରେ ତମେ ଯାହାକୁ ବେଶୀ ପ୍ରିୟ, ଯାହାକୁ ତୁମେ ସବୁଠୁ ବେଶୀ ଭଲ ପାଅ, ତାକୁ ମୁଁ ଏମିତି କେଲବେଲ କରି ଖିନଭିନ କରିଦେବି, ତମେ କେବଳ ଭାବ ବିହ୍ୱଳ ହେଇଯିବ। ମତେ ରକ୍ଷା କର, ତାକୁ ଟିକେ ରକ୍ଷା କର। ମତେ ଭାରି ମଜା ଲାଗିବ ସେତେବେଳେ। ରାୟ ଚୌଧୁରୀ, ସେ ସମୟଟାକୁ ମୁଁ ଅପେକ୍ଷା କରିଥିଲି ଆଉ ସେ ସମୟ ଆଜି ପହଞ୍ଚି ସାରିଛି। ବନ୍ଧୁତା ବେଳେ ବନ୍ଧୁତା, ବନ୍ଧୁତା ଖରାପ ହେଲେ।
ଆଚ୍ଛା ରାଜା ଭାଇ, ଆପଣ ଅନେକ ଆଲବମରେ ଆପଣ ଅଭିନୟ କରିଛନ୍ତି। ବେଳେବେଳେ ପଇସା ମିଳିଛି, ବେଳେବେଳେ ଆପଣଙ୍କର ପାରିଶ୍ରମିକ ମୂଲ୍ୟ ଆପଣଙ୍କର ମିଳିନାହିଁ। ଆପଣ 100ରୁ ଉର୍ଦ୍ଧ୍ୱ ଓଡ଼ିଆ ଆଲବମରେ ଅଭିନୟ କରିଛନ୍ତି, ଝାଡ଼ଖଣ୍ଡୀ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି, ବେଙ୍ଗଲୀ ଆଲବମରେ ଆପଣ ଅଭିନୟ କରିଛନ୍ତି। ତ କେତେ ପଇସା ମିଳିଛି, କେତେ ପଇସା ମିଳିନି, ଆପଣଙ୍କର କିଛି ବାକି ରହିଯାଇଛି କି?
ନାଇଁ, ପଇସା ହିସାବରେ ବହୁତ ସୁନାମ କମେଇଛି ଆଉ ଭଲ ପାଇବା କମେଇଛି। ପଇସା ବାକି ରହିଛି ବୋଲି କହିଲେ ମୋର ତ ମନେ ହିଁ ପଡ଼ୁନି କେତେ ବାକି ରହିଛି। ଏମିତି ବହୁତ ସାରା ପ୍ରୋଜେକ୍ଟ ତା ନାଁ ବି ମନେ ନାହିଁ, ସେଗୁଡ଼ା ରିଲିଜ୍ ହେଉଛି ଆଜିକା ଡେଟ୍ରେ। ମୁଁ ତାକୁ ଦେଖି ଆରେ ରେ ଏଇଟା ମୁଁ କରିଥିଲି ଗୀତ, ଏମିତି ବି ଏବେ ହେଉଛି। ଆଉ କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଁ ଯାଇଥାଏ ସେ ଝାଡ଼ଖଣ୍ଡ ପାଖାପାଖି ଯୋଡ଼ାର କିଛି ବାଟ ଦୂରକୁ, ସେଠି ଗେଷ୍ଟ ପ୍ରୋଗ୍ରାମରେ ଯାଇଥାଏ। ସେଠି ସେତେବେଳେ ମୁଁ ଫିଲ୍ମ ମୋର ସରିଥାଏ, ଆଉ ତାପରେ ପରେ ସିରିଏଲ୍ ତୁଳସୀ ମୁଁ କରୁଥାଏ ଜଷ୍ଟ କିଛି ଦିନ ହେବ। ସେତେବେଳେ ଲୋକମାନଙ୍କ ଏମିତି ଯେମିତି ଆମର ଟାଟା ସ୍କାଏ ସବୁ ଲାଗୁଛି, ଯେମିତି ମାନେ ଡିସ୍ ଟିଭି ଲାଗୁଛି, ସବୁ ଡିସ୍ ଲାଗୁଛି, ସେ କିଛି ଲାଗିନଥାଏ ସେ ସମୟରେ। ଆଉ ସବୁଠୁ ବଡ଼ କଥା ହେଲା, ସେ ଜାଗାରେ ମୁଁ ଯାଇଛି, ମୋ ଡାଇଲଗ୍ ଫାଇଲଗ୍ କହୁଛି, ମୋତେ ଲୋକ ଏମିତି ଅନେଇ ଦେଖୁଛନ୍ତି। ମୋତେ ଲୋକ ଯେଉଁମାନେ ଚିହ୍ନିଛନ୍ତି ସେମାନେ ହସୁଛନ୍ତି, କିନ୍ତୁ ସେମାନେ ମୋଠୁ କିଛି ଅଲଗା କିଛି ଚାହୁଁଛନ୍ତି। ମୁଁ ଯେତେବେଳେ ପହଞ୍ଚିଲି ସେଠି, ମୁଁ କହିଲି, ଆରେ ମାନେ କ'ଣ କିଛି ରିଆକ୍ସନ୍ ଦେଖୁନାହାନ୍ତି, ତାଳି ଫାଳି କିଛି ମାରୁନାହାନ୍ତି, କ'ଣ ବୁଝିପାରୁନାହାନ୍ତି? ମୁଁ ସେ ଝାଡ଼ଖଣ୍ଡ ଗୀତଟେ ଗାଇଲି, ମାନେ ସେ ଯେଉଁ ସାନ୍ତାଳୀ ଗୀତ ପ୍ରାୟତଃ ସେଠି ଥାଏ, ମୁଁ ଗୋଟେ ଗାଇଲି, ଚାଲା କାନାମ ଦୁଲାର ଗାତେ ଗାତେ ରେ ମାୟା ଝରା ଗାତେ। ଏ ଲୋକ ପୁରା ଚିଲିବା ଚିଲି ଆରମ୍ଭ କଲେ। ଆରେ ହେ, ମୋ ପାଖରେ ତ ସବୁ ପ୍ରକାର ଦର୍ଶକ ମୋ ପାଖରେ ଅଛନ୍ତି, ଯୋଉଠି ଯୋଉ କ୍ୱେଶ୍ଚନ୍ ମାରିଲେ ଚାଲିଲା, ତାହେଲେ ଆନ୍ସର୍ ଦେଲେ।
ଆଚ୍ଛା ରାଜା ଭାଇ, ଆପଣଙ୍କୁ ପାରିଶ୍ରମିକ ମୂଲ୍ୟ, ମାନେ ପାରିଶ୍ରମିକ ମୂଲ୍ୟ କେତେ ମିଳିଥିଲା ଆଲବମ୍ ସମୟରେ, କିଛି ମନେ ପଡୁଛି କି?
ହଁ, ମୋତେ ପ୍ରଥମ ଯେତେବେଳେ ମୁଁ ଆରମ୍ଭ କଲି ମାଧ୍ୟମ ଆର୍ଟରେ, ସେତେବେଳେ ଆରମ୍ଭ କରିଥିଲି, ସେତେବେଳେ ମୁଁ ପିକ୍ଚର କରିନଥିଲି। ସେତେବେଳେ ମୁଁ ସବ୍ୟସାଚୀ, ମୁଁ ଆଗରୁ ଅନୁଭବ ଆରମ୍ଭ କରିସାରିଥାନ୍ତି। ସବ୍ୟସାଚୀ ଯେତେବେଳେ ନୂଆ ନୂଆ ଆରମ୍ଭ କରିଥାନ୍ତି।
କୋଉ ଇୟରରେ? I think 2000 ବୋଧେ।
4।
2004, ହଁ।
4ରେ ମୋର ଆରମ୍ଭ, 2002 ମାନେ 3 କଥା କହୁଛି ଆଉ 3ରେ ଆଉ ହଁ, 2003ରେ ଆଉ ମାନେ ଚାଲିଥାଏ ଆଉ। ତ ସେତେବେଳେ ମୋତେ ବବି ଭାଇ ଥାନ୍ତି ହିରୋ, ମୋତେ ଗୋଟେ ସାଇଡ଼୍ କ୍ୟାରେକ୍ଟର ଆସିଥିଲା। ମୋର ଲାଇଫ୍ରେ ପ୍ରଥମ ମାନେ 150 ଟଙ୍କା ମୋତେ ମିଳିଥିଲା। ଗୋଟେ ଖାମ ଭିତରେ 150 ଟଙ୍କା ଭର୍ତ୍ତି ହେଇଛି। ମୁଁ ଏମିତି କାଢ଼ିଲି, 100 ଟଙ୍କା, 100 ଟଙ୍କା।
କେତେ ଖୁସି ହେଇଥିଲେ, କେତେ?
50 ଟଙ୍କା ପୁଣି ଏକ୍ସଟ୍ରା ଗୋଟେ ଅଛି। ମୁଁ ତାକୁ 15 ଥର ଦେଖିଛି, ତାକୁ 150 ଟଙ୍କା 15 ଥର ଦେଖିଛି। ଆଉ ସେତେବେଳେ ମୋତେ 150 ଟଙ୍କା ମାନେ ବବି ଭାଇ ମିଳିଛି 500 ରୁପିଜ୍। ମୁଁ କହିଲି, ବବି ଭାଇଙ୍କୁ 500 ରୁପିଜ୍ ମିଳିଛି, ମୋତେ 150, ମାନେ ଆଉ ଅଳ୍ପ ଦିନ ତ 500କୁ ପହଞ୍ଚିବାକୁ ଆଉ। ତାପରେ 200 ମିଳିଲା, ତାପରେ 300 ମିଳିଲା, ତାପରେ ପାଞ୍ଚ ଛଅଟା ଗୀତ ପରେ, ନା ନା, ଆଠ ନଅଟା ଗୀତ ପରେ ମୁଁ ଲିଡ଼୍ କ୍ୟାରେକ୍ଟରକୁ ଆସିଲି। ତାପରେ ତ ପ୍ରାୟତଃ ସବୁ ଗୀତ ଗୁଡ଼ାକ ହିଟ୍ ଗୀତ ମୋର ଅଛି, କାଫି ଗୀତ ହିଟ୍ ଗୀତ ତାପରେ ମୁଁ କରିଛି।
ମୁଖୁଡ଼ା ହେଇଯାଉ ଯଦି କିଛି ଆପଣଙ୍କର ମନେ।
ହଁ, ମୋର ମାନେ ମୋର ଗୀତ ଗୁଡ଼ା କହିବି, ଗୋଟେ ଟିକିଏ ହସରେ ଅଛି, ଟିକିଏ ହସରେ କେବେ ପ୍ରେମ ହେଇଯାଏ, ସେ ଗୀତ ବହୁତ ହି ବଢ଼ିଆ ଗୀତ ଥିଲା। 2 ଦିନ ସୁଟିଂ ହେଇଥିଲା ସେ ଗୀତ। ଆଉ ଯେତେବେଳେ ଗୀତ ସୁଟିଂ ହେଉଥିଲା, ମାନେ ମୋତେ ମୁଁ ପୁରା ପାଗଳା କ୍ୟାରେକ୍ଟର ଥିଲା ସେଟା, ପୁରା ମେଣ୍ଟାଲ କ୍ୟାରେକ୍ଟର, ମୁଁ ପୁରା ମେଣ୍ଟାଲି ଥିଲି, ମାନେ ପୁରା ଇନଭଲ୍ଭ। ଜଣେ ଥିଲା ରାଜା, ଜଣେ ଥିଲା ରାଣୀ। ମୋର ଆଉ ଗୋଟେ ଥିଲା ବଢ଼ିଆ ଗୀତରେ, ମାନେ ଦେଖନ୍ତୁ ମନେ ପଡ଼ୁନି ଗୀତ ସବୁ କ'ଣ କ'ଣ ଅଛି, ବହୁତ ସାରା ଗୀତ ଅଛି। ନଦୀରେ ନଦୀ କହରେ, ଯେତେବେଳେ ନଦୀରେ ନଦୀ ଗୀତ ଥିଲା, ମୋତେ ଯେତେବେଳେ ସାହିଲ ସ୍ୱାଇଁ ଡିରେକ୍ଟର ଥିଲେ, ସେ ମୋତେ ଫୋନ୍ କଲେ। ମୁଁ କହିଲି, ଭାଇ, ଏଇଟା ଗୋଟେ ଗୀତଟି, ହିରୋଇନ୍ ନାହିଁ ସାଙ୍ଗରେ, ତୁ ନଦୀ ଦେଖି ଗୀତ ଗାଉଛୁ। ବିଶ୍ୱାସ କରିବେନି, ମୁଁ ସେ ଗୀତ ମନା କରୁଥିଲି କରିବିନି ବୋଲି। ଆଉ ମୁଁ ଗୋଟେ କହୁଛି ଆଜ୍ଞା, ବିଶ୍ୱାସ କରିବେନି, ମୁଁ ଏଇଟା ପ୍ରାୟତଃ ଆର୍ଟିଷ୍ଟମାନଙ୍କୁ କହୁଛି, ମାନେ ଆର୍ଟିଷ୍ଟମାନେ ଯେତେବେଳେ ଆକ୍ଟିଂ କରନ୍ତି ନା, ସେଥିରେ ସେ ଭାବି ଦିଅନ୍ତି ଯେ ମୁଁ ଏଇ କ୍ୟାରେକ୍ଟରଟା ହିଁ କରିବି, ମୁଁ ହିରୋ ହିଁ କରିବି, ମୁଁ ଅମୁକ କରିବି, ସେମାନେ ଭାରି ଚୁଜି ହେଇଯାଆନ୍ତି। ମୁଁ ଚୁଜି ନୁହେଁ, ହେଇଯାଆନ୍ତି। ବେଳେବେଳେ ଆମେମାନେ ଭୁଲି ଯାଉଛେ, ଆମେମାନେ ଗୋଟେ ଅନ୍ୟର ନଜରରେ ଆମେ ଗୋଟେ ପ୍ରଡ଼କ୍ଟ ବୋଲି ଆମେ ଭୁଲିଯାଉ। ଆମେ ଭାବୁଛେ ମୋର ଅଧିକାରକୁ ଆସିଗଲା, ମୁଁ ଯାହା କରିପାରିବି ସେଇଟା ହେବ। ସେଇଟା ଆଜ୍ଞା ଭୁଲ କଥା। ମାନେ ଏଭଳିଆ ଏଭଳିଆ ଗୀତ ଅଛି ଯେଉଁଟାକି ମୁଁ ଜିଦ୍ଦି ଧରୁଥିଲି କରିବିନି ବୋଲି। ମୁଁ କହିଲି ବିଲକୁଲ କରିବି ନାହିଁ। ମୋତେ ଡିରେକ୍ଟର କହିଲେ, ତମେ ଯଦି ନ କରିବ ତାହେଲେ ମୁଁ ଆରଟାରେ ପଇସା ଦେବିନି। ମାନେ ମୋତେ ଏମିତି ବି କରିଛନ୍ତି। ଆଉ ପଇସା ଦେବେନି ତାହେଲେ ହଁ କରିବି। ବିଲିଭ୍ କରିବେନି, ସେ ଗୀତ ମେଗା ହିଟ୍ ହେଇଛି। ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି। ସେ ଗୀତ ମାନେ କି ହିଟ୍, ଭୟଙ୍କର ହିଟ୍। ଆଉ ମାନେ ଏମିତି ବହୁତ ସାରା ନମ୍ବର୍ସ ଅଛି ମୋର କ୍ୟାସେଟ୍ସ ଅଛି, ଯେଉଁଟାକି ମାନେ ମନା କରିଛି, କିନ୍ତୁ ତାପରେ ବହୁତ ହିଟ୍ ହେଇଛି।
ତାହେଲେ ସେଇ ଗୀତ ହେଇଯାଉ, ମୋର ଯୋଉ ଫେଭରେଟ୍, ହସ ଗୋଟେ ଓଠ ତଳ, ସେ ଗୀତ ହେଇଯାଉ।
ହସ ଗୋଟେ ଓଠ ତଳ, ହସ ଗୋଟେ ଓଠ ତଳ ନଈର ନା, ଲୁହ ଗୋଟେ ତଳ, ଟିକେ
ଧଡ଼କନ ମୋର ବି ରିକଲ୍ ତାହେଲେ ସେ ଆଉ ସେ ଗୀତ ଗାଆନ୍ତୁ, ଗୋଟେ ବୋଲି ମନ।
ରିକଲ୍ କରିପାର। ଆମର ମୋର ଗୋଟିଏ ବୋଲି ମନ ମୁଁ ଦେବି ତମକୁ।
ସେଇ ପିଲାଟି କିଏ?
ନା, ମୁଁ ପୁରା ତମକୁ ଦେଇଦେଲି।
ମାନେ ଭାଉଜ ଦେଖୁଛନ୍ତି ସାମ୍ନାରେ ଆଉ।
ହଁ, ମୁଁ ଦେବି ତମକୁ।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ରାଜା ଭାଇ, ଆପଣଙ୍କୁ କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗେ ଖାଇବା ପାଇଁ ଏବଂ ଖୁଆଇବା ପାଇଁ?
ଖୁଆଇବା ପାଇଁ ମୋତେ ତ ସବୁ ଜିନିଷ ଭଲ ଲାଗେ। ସାମ୍ନା ଲୋକ ଯାହା ଇଚ୍ଛା କରିବ ତାହା ଖାଇପାରିବ।
ତାହେଲେ ଆଜି ମୁଁ ମଟନ ବିରିୟାନୀ ଆଜି ଖାଇବି।
ହଁ, ନିଶ୍ଚୟ ଖାଇବ ତୁମେ। ଆଉ ଖାଇବା ପାଇଁ ମୁଁ ଯେତେ ହାଲକା ଫୁଲକା ଖାଇବା ପାଇଁ ଭଲ ପାଏ। ଆଉ ସେମିତି ନାହିଁ ଯେ ମୋର କିଛି ଚୁଜ୍ ନାହିଁ ଯେ ମୁଁ ଏଇଟା ହିଁ ଖାଇବି, ସେଇଟା ହିଁ ଖାଇବି, ସେମିତି କିଛି ନାହିଁ। ମୁଁ ସବୁ ସାମ୍ନା ଲୋକକୁ ମୁଁ କେବେ ଖରାପ ଇଏ କରେନି ଯେ ମୁଁ ଏଇଟା ଭଲ ଲାଗେ। ଆଉ ମୋତେ ସବୁ ଜିନିଷ ଭଲ ଲାଗେ। ହଁ, ମୁଁ କେବଳ ଆଲକୋହଲ ଫାଲକୋହଲ ଏଗୁଡ଼ା ସବୁ ଜିନିଷ ନିଏନି, ନହେଲେ ଆଉ ବାକି ସବୁ ଜିନିଷ ମୁଁ ଖାଦ୍ୟ ଉପରେ ସେମିତି କିଛି କଟକଣା ନାହିଁ।
ବହୁତ ବଢ଼ିଆ। ମାନେ ଭେଜ୍ ବେଶୀ ଭଲ ଲାଗେ ନା ନନ୍ ଭେଜ୍?
ମୋତେ ଭେଜ୍ ବହୁତ ଅଧିକା ଭଲ ଲାଗେ। ନନ୍ ଭେଜ୍ରେ ମୋତେ ମାଛ ଭଲ ଲାଗେ ଆଉ ଅଣ୍ଡା ବି ମୋତେ ବହୁତ ଭଲ ଲାଗେ।
ଆଚ୍ଛା ଭାଇ, ଗୋଟେ କଥା ମୁଁ ଶୁଣିଥିଲି, ଏଇଟା ସତ କି ମିଛ ମୁଁ ଜାଣିନି। ଯେତେବେଳେ ଆପଣ ସଂଘର୍ଷ କରୁଥିଲେ, ଷ୍ଟ୍ରଗଲ୍ କରୁଥିଲେ ବାଲେଶ୍ୱରରୁ ଆସିକି ଭୁବନେଶ୍ୱରରେ, ଯେତେବେଳେ ଆପଣ ଆପଣଙ୍କର ଅଭିନୟର ଯାତ୍ରାକୁ ଆଗକୁ ନେଇକି ଗଲେ, ଆପଣଙ୍କର ଜଣେ ବାନ୍ଧବୀ ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି, ବହୁତ ସାଥ ଦେଇଛନ୍ତି।
ମୋର ତପୁ ମିଶ୍ର ସବୁଠୁ ବଡ଼ କ୍ଲୋଜ୍ ଫ୍ରେଣ୍ଡ ତପୁ। ହଁ, ତପୁ ମିଶ୍ର ମୋର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ଯିଏକି ମୋତେ ମାନେ ଆମେ ସେ ମୋତେ ସପୋର୍ଟ ଯେତିକି ସିନେମାରେ ବା ଏଥିରେ କରେନି, କିନ୍ତୁ ସିଏ ଗୋଟେ ପିଲା ମୋ କଥାଟା ସେ ଶୁଣେ, ମାନେ ମୋ କଥା ସେ ବରଦାସ୍ତ କରେ, ଶୁଣେ।
ଦେଖିଛି, ସୋସିଆଲ ମିଡିଆରେ ବହୁତ ସାରା ଫଟୋ ଦେଖିଛି।
ସେ ଶୁଣେ ଆଉ ଭଲ ଓପିନିଅନ୍ ଦିଏ। ଆଉ ସେ ତା କଥାକୁ ମୋତେ ଶୁଣାଏ, ତୁ ଶୁଣ, ତୁ ମୋତେ ଶୁଣ, ଶୁଣ ତମେ ମୋର। ଆଉ ତାକୁ ମୁଁ ତପୁଲି ଡାକେ। ଆଉ ମାନେ ବହୁତ ମିସ୍ ତାକୁ ମୁଁ କରୁଛି, ଏଇଟା ସତ।
ଦର୍ଶକ ବନ୍ଧୁ, ମୁଁ ଏକ କଥା କହିବାକୁ ଚାହୁଁଛି। 13 ବର୍ଷ ତଳେ ଶ୍ରୀରାମ ଆସିଥିଲା ନୂଆ ନୂଆ କାମ ଶିଖିବା ପାଇଁ, ନୂଆ ନୂଆ ଜର୍ଣ୍ଣାଲିଜିମ୍ ଲାଇନ୍ରେ ଏଣ୍ଟ୍ରି କରିଥିଲା। ସେତେବେଳେ ଶ୍ରୀରାମ ପଢ଼ାପଢ଼ି କରୁଥିଲା। ସେଇ ସମୟରେ ଦେଖା ହେଇଥିଲା ରାଜା ଭାଇଙ୍କ ସହିତ। ଆଉ ଦିନେ ରାଜା ଭାଇ ଫୋନ୍ କଲେ ତାଙ୍କ ଘରକୁ, ଗୋଟେ ରୁମ୍ରେ ଗୋଟେ କ୍ୟାମେରା ଲଗେଇଲେ, ମୋତେ କହିଲେ ଯେ ଶ୍ରୀରାମ, ତୁ ଟିକେ ଆଙ୍କରିଂ କରିକି ଦେଖା। ତ ମୋର 100 ଥର ଟେକ୍ ହେଲା, ଗୋଟାଏ ବି ସ୍ପଷ୍ଟ ଓଡ଼ିଆ କହିପାରୁନଥିଲି। ତାପରେ ଭାଇ ମୋତେ ପୁରା ଶିଖେଇଲେ, ବାପାଲ ଧନଲ କହିକି ଭାଇଲ କହି ବୁଝେଇଲେ। ଆଉ ଆଜିର ଡେଟ୍ରେ ମୁଁ ଆପଣଙ୍କ ପାଖରେ ଗୋଟେ ଆଙ୍କର ହେଇପାରିଛି। ଆଉ ସବୁ କ୍ରେଡିଟ୍ ଯିବ ମୋ ବଡ଼ ଭାଇ ରାଜାଙ୍କୁ।
ନାଇଁ ନାଇଁ, ସବୁ ମାନେ ମୋତେ ସେତେବେଳେ ମାନେ ଏଇଟା ଖୁସି ଲାଗୁଛି ମୋତେ କହିବା ପାଇଁ। ଯେତେବେଳେ ଶ୍ରୀରାମ ଯେତେବେଳେ ନୂଆ ନୂଆ ଆରମ୍ଭ କରୁଥିଲା, ସେତେବେଳେ ଆମର ଫେସବୁକ୍ରେ ତାର ନିଜ ପ୍ରଚେଷ୍ଟା, ସେ ସିନା ମୋ ବିଷୟରେ ଏତେ କହିଲା, କିନ୍ତୁ ତା ନିଜ ପ୍ରଚେଷ୍ଟାରେ ସେ କ'ଣ କରେ ନା, ପ୍ରାୟତଃ ସବୁ ସୁଟିଂ ସେଟ୍କୁ ସେ ଯାଏ, ଯାଇକି ଆର୍ଟିଷ୍ଟମାନଙ୍କର ଫଟୋ ଉଠାଇବ, ତାପରେ ସେ କ୍ୟାପସନ୍ ଲେଖେ। ମୋତେ ଏତେ ବାରମ୍ବାର ବାରମ୍ବାର ପୋଷ୍ଟ କରେ ଯେ ମୋତେ ଲାଗେ ଏ ପିଲାଟା ସହିତ ମୁଁ ଦିନେ କଥା ହେବି। ମୁଁ ଯୋଗାଯୋଗ କରେ, କଥା ହୁଏ। ଆଉ ସେବେ ସିଏ ଯାହା, ଆଜି ବି ସେ ମାନେ ସେୟା ହିଁ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଜାଣିଲି ଯେ ଏ ପିଲାର ଭବିଷ୍ୟତ ବହୁତ କିଛି ଅଛି। ମାନେ ନିଜେ ତ ସେ ସବୁ କାମ କରିବ, ମାନେ ଏଥିରେ ମୋର କିଛି ମାନେ ଘଟଣା ନାହିଁ, କିନ୍ତୁ ଯଦି ମୁଁ ତାକୁ ଟିକେ ସପୋର୍ଟ କରିଦେଇ ପାରିଲି, ଏ ନିଶ୍ଚୟ ବହୁତ କିଛି କରିବ। ହଁ, ସେତେବେଳେ ଗୋଟେ କ୍ୟାମେରା ତାକୁ, ଗୋଟେ ଡିଜିଟାଲ କ୍ୟାମେରାଟେ ଆମର ସହଯୋଗରେ।
ଭାଇ କିଣିକି ମୋତେ ଦେଇଥିଲେ। ମାନେ ବଡ଼ ଭାଇ ଜଣେ ଥିଲେ, ତ ଦି ଭାଇଙ୍କ ସହଯୋଗରେ ମୋତେ
ଅସିତ ଭାଇ ଜଣେ ଥିଲେ, ଅଛନ୍ତି ବି ସେ ଏବେ ବି, ତାଙ୍କ ସହଯୋଗରେ ଆମେ ମିଶିକି ଗୋଟେ କ୍ୟାମେରାଟେ ଭାଇକୁ ଦେଇଥିଲୁ। ଆଉ ସେଥିରେ ସେ ସେବେ କହିଲେ, ଭାଇ ତମର ଗୋଟେ ମୁଁ ଇଣ୍ଟରଭ୍ୟୁ ନେବି। ମୁଁ କହିଲି, ହଁ, ନିଶ୍ଚୟ ନେବା, ନିଶ୍ଚୟ ନେବା ଇଣ୍ଟରଭ୍ୟୁ। ତାପରେ ସେ ଅନେକ ଥର ଚେଷ୍ଟା କରିଛି ଗୋଟେ ଇଣ୍ଟରଭ୍ୟୁ ନେବା, ଇଣ୍ଟରଭ୍ୟୁ ନେବା, ଇଣ୍ଟରଭ୍ୟୁ ନେବା। ହଁ, କିନ୍ତୁ ଏଇଟା ସତ କଥା, ଯେତେବେଳେ ବି ଶ୍ରୀରାମ ଆମର ଗୁଡ଼ାଏ ଆର୍ଟିଷ୍ଟମାନଙ୍କର ଇଣ୍ଟରଭ୍ୟୁ ନିଏ, ଅନୁଭବର ନିଏ, ଆମର ଅରିନ୍ଦମ ନେଇଛି, ମାନେ ବର୍ଷାଙ୍କର ନେଇଛି, ଯେତେବେଳେ ନିଏ ମୋତେ ଏତେ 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 ଖୁସି ଫିଲ୍ ହୁଏ ସେଠି। ସେଇଟା ମାନେ ମୁଁ ଯେଉଁ ସେ ଖୁସିଟା ମୁଁ କେବଳ ଜାଣିଛି ସେଇଟା ମୋତେ କେତିକି ଲାଗେ ସେତେବେଳେ, ଯେ ମୋତେ ଭାରି ଖୁସି ଲାଗେ ଯେ ସେମାନଙ୍କ ସେ ସେଥିରେ ନେଉଛି ଆଉ ଭାରି ଷ୍ଟାଇଲରେ ନେଉଛି ଆଉ ନିଆରା ଢଙ୍ଗରେ ନେଉଛି।
Thank you so much ଭାଇ। ଭାଇ, ମୁଁ ତ ପୁରା ଖୁସି, ପୁରା ପୁରା ମନ୍ତ୍ରମୁଗ୍ଧ ହେଲି ଆପଣ ଏତେ ସୁନ୍ଦର କଥା ଗୁଡ଼ିକ କହିଲେ। ଆଉ ସେଇ ସମୟରେ ଦର୍ଶକ ବନ୍ଧୁ, ମୋତେ ଆଙ୍କରିଂର ଅ ବି ମାନେ କହି ଆସୁଥିଲା, ମୋତେ କାନ ମୋଡ଼ିଦେବେ, ଏମିତି କହ, ସେମିତି କହ। ମୁଁ ନର୍ଭସରେ ମୁଁ କୁହେ, ଭାଇ ମୁଁ କ'ଣ ଆଙ୍କର ହେଇପାରିବି? କେତେ ଗାଳି କରିଛନ୍ତି, ପୁରା ଭଲସେ ବୁଝେଇଛନ୍ତି, ପୁରା ସ୍ପଷ୍ଟ, ପୁରା ଘଣ୍ଟେ 2 ଘଣ୍ଟା ପୁରା ସୁଟିଂ ସେଠୁ ଟାଇମ୍ କାଢ଼ିକି କଟକରେ ମୋତେ ଶିଖେଇବେ, ବୁଝେଇବେ, ସେଇଟା ମୋ ପାଇଁ ଭାଇ ବହୁତ ବଡ଼ କଥା। ଏବେ ବି ସେ କଥା ମନେ ପଡ଼ିଲେ ଭାଇ ବହୁତ ଖୁସି ଲାଗେ ମୋତେ।
ନାଇଁ ନାଇଁ, ଶ୍ରୀରାମର ଜନ୍ମ ହେଲା ଶ୍ରୀରାମ ନବମୀରେ। ଆଉ ସେଥିପାଇଁ ଶ୍ରୀରାମ ନବମୀ ହେଲା ମାନେ ମୁଁ ପ୍ରଥମେ ହ୍ୱାଟ୍ସଅପ୍ ଖୋଜିବି, ଶ୍ରୀରାମର ମାନେ ଜନ୍ମଦିନକୁ ମୁଁ ତାକୁ ୱିଶଟା କରିବି। ମୁଁ ତାକୁ ସେ ଦେଖା ବି ହୁଏନି, କେକ୍ ଫେକ୍ କଟା ହେବା, ଇଏ ହେବା, ସିଏ ହେବା, ତାମଝାମ କରିବା, ମାନେ ମୁଁ ବିଲକୁଲ କରେନି, ମାନେ ସେସବୁ ଜିନିଷ ବିଲକୁଲ କରେନି, ମାନେ ୱିଶଟା ତାକୁ କରେ। ଆଉ ଶ୍ରୀରାମକୁ ଯେଉଁ ଶିଖି କାହିଁକି ସେ ଜିନିଷଟା ସେ ଶ୍ରୀରାମର ଏଇଟା ହେଲା ନା, ସେ ଶ୍ରୀରାମ ଶୁଣେ। ମାନେ ବହୁତ ଲୋକ ନା କହିବା ପାଇଁ ପସନ୍ଦ କରନ୍ତି, ଖାଲି ଗପି ପକାନ୍ତି।
ସାମ୍ନା ଲୋକ, ମାନେ ସାମ୍ନା ଲୋକ କ'ଣ ଭାବୁଛି ନ ଭାବୁଛି, ସେଇଟା ସେମାନେ ଚିନ୍ତା କରନ୍ତିନି। କିନ୍ତୁ ଶ୍ରୀରାମ କ'ଣ କରେ ନା, ପ୍ରଥମେ ସେ ବହୁତ କଥା ଶୁଣେ। ଆଉ ଯିଏ ଶୁଣିବା ଲୋକଟା ନା, ସେ ବହୁତ କଥା କରିପାରିବ। ଆଉ ଯିଏ ଶୁଣିବନି, କଥା ନ ସରିନି ସରିନାହିଁ, କହିବା ଆରମ୍ଭ କରିଦେଉଛି, ତ ସେଇଟା କେମିତି ହେବ? ସେ କଥାଟା ପୁରା ଶୁଣେ, ତେଣୁ ସେ ବୁଝିପାରେ ସାମ୍ନା ଲୋକକୁ, ଜାଣିପାରେ। ସେଥିପାଇଁ ସେ ଆଜି ଏଠି ପହଞ୍ଚିଛି।
Thank you so much ଭାଇ, ଆପଣଙ୍କର ଆଜି ବହୁମୂଲ୍ୟ ସମୟ ଦେଲେ। ମୁଁ ଆଜି ପୁରା ବହୁତ ଖୁସି, କିଛି ମାନେ ଶବ୍ଦ ନାହିଁ ବାକ୍ୟ ଗଠନ କରିବା।
ମୁଁ ମଧ୍ୟ ବହୁତ ଖୁସି ଶ୍ରୀରାମଚନ୍ଦ୍ରଙ୍କ ପାଖରେ ପାଇ।
ମୁଁ ବି ମାନେ ବହୁତ ଖୁସି ବଡ଼ ଭାଇଙ୍କୁ ପାଇକି।
ଶ୍ରୀରାମ, ସତରେ I love you.
Love you too ଭାଇ।
ବହୁତ ହି ଆଜି ଫାଇନାଲି ସେ ମୋତେ ନେଇଗଲା। ଆଉ ଗୋଟେ ଆଜ୍ଞା ମୁଁ କହୁଛି, ମୁଁ କହୁ କହୁ ବହୁତ କଥା କିଛି କହିଦେଇଥିବି, ଯେଉଁଟାକି ହୁଏତ ଆପଣଙ୍କୁ ଭଲ ନ ଲାଗିପାରେ ବା ହୁଏତ ମୋର ଭୁଲ ଆପଣ ବାହାର କରୁଥାଇ ପାରନ୍ତି। ଆଉ ଭୁଲ ବାହାର କରିବାଟା ସ୍ୱାଭାବିକ କଥା। ଆଉ ମୁଁ ଭୁଲ ଯଦି କରିଛି ନା, ଆଉ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଛି। ଆଉ ଭୁଲ ଯଦି ମୁଁ କରୁଛି, ଆଉ ମୁଁ ତାକୁ ଚାହୁଁଛି ବଦଳାଇବା ପାଇଁ, ଆଉ ସେକେଣ୍ଡ ଟାଇମ୍ ସେ ଭୁଲ କେବେ ନ ହଉ ମୋର। ଆଉ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଭଲ ପାଇବା ଦେଇଛନ୍ତି, ମୁଁ thank you ସବୁବେଳେ ଜଣେଇବି। ଆଉ ଆପଣମାନଙ୍କ ପାଇଁ ଆଜି ଯେତିକି ବି ମୁଁ ନାଁ କମେଇଛି ବା ଆପଣଙ୍କ ହୃଦୟରେ ଅଛି, ତା ପାଇଁ ସବୁ ଶ୍ରେୟ ସବୁ ଆପଣମାନଙ୍କର, ମୋର କିଛି ବି ନୁହଁ, ଆଉ ଭଗବାନଙ୍କର, ବାପା ମାଙ୍କର। ରହିଲି, ଜୟ ଜଗନ୍ନାଥ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।